କଟକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛି ଦୁର୍ବୃତ୍ତ। ଏ ବଡ଼ ଖବର। କଟକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛି। ବାଇକ୍ରେ ଦମ୍ପତି ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ଯେ ଲୁଟ୍ ହେଇଛି, କ'ଣ ଆକୁ ନେଇକି ବିସ୍ତୃତ ସୂଚନା?
ଅବିନାଶ, ବିସ୍ତୃତ ସୂଚନା ହଉଛି ଏଇଆ କି ଏ ସମ୍ପର୍କରେ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ଲିଖିତ ଅଭିଯୋଗ ହେଇଛି। ହେଲେ ଯୋଉ ଦମ୍ପତି ଏଇ ଲୁଟର ଶିକାର ହୋଇଛନ୍ତି, ସେ ଦମ୍ପତି ବର୍ତ୍ତମାନ ପୋଲିସ ଆଶାରେ ଅଛନ୍ତି କି ପୋଲିସ ତାଙ୍କୁ ନ୍ୟାୟ ଦବ। ତେବେ ଯେଉଁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଇଛି, ତାହା ପୋଲିସ ମୁଖ୍ୟାଳୟ ସାମ୍ନାରେ ରହିଛି ଏବଂ ଏଇ ଅଞ୍ଚଳଟି ଯଦି ଆମେ କହିବା କି ବକ୍ସିବଜାର ଅଞ୍ଚଳ ଯାଉଛି ଏବଂ ଏଇ ଏରିଆଟି କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ ଯାଉଛି। ତେବେ ଯେହେତୁ ପୋଲିସ ମୁଖ୍ୟାଳୟ ସାମ୍ନାରେ ଏଇ ଲୁଟ୍ଟି ହେଇଛି, ପୋଲିସ ମୁଖ୍ୟାଳୟ ସାମ୍ନାରେ ସିସିଟିଭି ମଧ୍ୟ ପର୍ଯ୍ୟାପ୍ତ ଅଛି, ତେଣୁ ଆଶା କରାଯାଇପାରେ କି ଲୁଟେରାଙ୍କ ପାଖରେ ପୋଲିସ ସହଜରେ ପହଞ୍ଚି ପାରେ। ହେଲେ ଯେହେତୁ ପୋଲିସ ମୁଖ୍ୟାଳୟ ସାମ୍ନାରେ ଲୁଟେରା ଏଭଳି ଏକ ପ୍ରୟାସ କରିଛନ୍ତି, ଇଏ ନିହାତି ରୂପେ ପୋଲିସକୁ ଅପରାଧୀମାନେ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦେଉଥିଲା ଭଳି ଅନୁଭବ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚିବା ପରେ ହିଁ ପୋଲିସ ସେମାନଙ୍କୁ ଅଧିକା ଜେରା କଲା ପରେ ଜଣା ପଡିବ କି ସେମାନଙ୍କ ପାଖରେ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି କି ନାହିଁ। ଯଦି ଏକାଧିକ ମାମଲା ରହିଥିବ, ତେବେ ସେମାନେ ନିହାତି ଭାବେ ପେଶାଦାର ଅପରାଧୀ। ତେବେ ଯେହେତୁ ପୂର୍ବରୁ ଏଭଳି କୌଣସି ଖବର ଆସିନାହିଁ କି ପୋଲିସ ମୁଖ୍ୟାଳୟ ସାମ୍ନାରୁ ଛିନତାଇ ଘଟଣା ଆସିନାହିଁ, ତେଣୁ ଆଶା କରାଯାଇପାରେ କି ଏମାନେ ନିହାତି ଭାବେ ପେଶାଦାର ଅପରାଧୀ ହୋଇଥାଇ ପାରନ୍ତି କିମ୍ବା ନୂଆ ଅପରାଧୀ ମଧ୍ୟ ହୋଇଥାଇ ପାରନ୍ତି। ତେବେ ଯାହା
କିନ୍ତୁ ସୌମ୍ୟ, ଚିନ୍ତାଜନକ, ବାଇକରେ ଯାଉଥିବା ବେଳେ ଯେତେବେଳେ ଝାମ୍ପୁଛନ୍ତି, ଭୁବନେଶ୍ୱରରେ ଗୋଟେ ଘଟଣା ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଝାମ୍ପିକି ଜଣକୁ ତଳେ ପକେଇ ଦେଇଥିଲେ, ଜୀବନ ମଧ୍ୟ ଯାଉଛି। ଏମିତି ପରିସ୍ଥିତି ଅନେକ ଜାଗାରେ ଆସୁଛି। ସୌମ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ।